ଖଟେଇ ଖଟେଇ ମୋତେ ମାରିଦେଲଣି, ଆଉ କାନ୍ଦିବିନି? ମାର୍କେଟରୁ ଖଟି ଖଟି ଆସିବି, ପୁଣି ଏଠି ଘରେ ଖଟେଇବ। ରାତି ସାରା ସାଙ୍ଗମାନେ ଏତେ ରେଟ୍ରେ ବର୍ଷା ହେଲା ଯେ ଭାବୁଥିଲି ଷ୍ଟଲ୍ ପକେଇବି କି ନାହିଁ। ଯାହା ହଉ, ଏବେ ଟିକେ ବର୍ଷା ଛାଡ଼ିଛି। ମୁଁ ଅବଶ୍ୟ ଆଜି ଲେଟ୍ରେ ଆସିଲି, 8:30 ପରେ ଆସିଲି। ବର୍ଷା ଛାଡ଼ି, ମାନେ ଝିପିଝିପି ବର୍ଷା ହେଉଥିଲା, ଆସିଲି, ଏଇନା ଟିକେ ବର୍ଷା ଛାଡ଼ିଛି। ଆମର ଭାଇମାନେ ଖାଉଛନ୍ତି ଛିଡ଼ା ହେଇକି।
ବର୍ଷା ପାଗକୁ ବରାଟା ଭଲ ହେଇଛି ଭାଇ।
ବର୍ଷା ପାଗ ବରାଟା ଭଲ।
ଭଲ ଭଲ ହେଇଛି।
ଭାଇ, ଆପଣଙ୍କୁ ଭଲ ଲାଗୁଛି ତ?
ପୁରା ଠିକ ଅଛି।
ବର୍ଷା ପାଗକୁ ଆକ୍ଚୁଆଲି ଗରମ ଗରମ ବରାଟା ମଜା ଲାଗିବ। ଗରମ ଅଛି ନା ବରାଟା? ଗରମ ଗରମ ବରାଟା। ମୁଁ ଏବେ ଜଷ୍ଟ ଆସିଲି ତ, ସେଥିପାଇଁ ଗରମ ଅଛି, ନହେଲେ ଥଣ୍ଡା ହେଇଯିବା କଥା। ଏବେ ଆସିଲି, ଗରମ ଗରମ ବରାଟା ଭଲ ଲାଗିବ। ତା ସାଙ୍ଗକୁ ଚଟଣି ଟିକେ ମୁଁ ପକେଇ ଦେଉଛି, ସେ ଆହୁରି ମାନେ ଦିଲଖୁସି ହେଇଯିବ। ଆଉ ସତ କଥା ସାଙ୍ଗମାନେ, ଯାହା ବି କୁହନ୍ତୁ, ବର୍ଷା ପାଗକୁ ବରା, ଆଳୁଚପ, ସିଙ୍ଗଡ଼ା ଆଉ ପିଆଜି ଏସବୁ ଜିନିଷ ଭଲ ଲାଗେ ଖାଇବା ପାଇଁ। ନିନି, ତମେ ଯେତିକି ନ ଖାଉଛ ସେତିକି ପାଟିରେ ଲଗେଇଲଣି। ନିନି, ଏପଟେ ଅନାଅ, ଏପଟେ ଅନାଅ, କ୍ୟାମେରାକୁ ଅନାଅ। ନିନି, ସେ ଲାଜ ଲାଜ କରୁଛି, ଲାଜ ଛୁଆଟି। ଖୋଇଦିଅ ତାକୁ ଟିକେ। ଆଇ ସାଙ୍ଗମାନେ, ଭାଉଜ ଆସିନାହାନ୍ତି, ବର୍ଷା ହେଉଛି ବୋଲି ମୁଁ ମୋର ଗୋଟେ ରିସ୍କ ନେଇକି ଆସିଛି। ତଥାପି ଚାଲିଛି, କୁଚୁରୁ କୁଚୁରୁ ବେପାର ଚାଲିଛି। ଆଉ ବର୍ଷାଟା ବର୍ତ୍ତମାନ ଟିକେ ଛାଡ଼ି ଯାଇଛି, ଏତେ ବର୍ଷା ହେଉନି, ଚାଲିଛି ଯାହା ଯେମିତି। ଆଉ ବେଶୀ ମାନେ ସ୍ପିଡ଼ି ଚାଲୁନି, କିନ୍ତୁ ଧୀରେ ଧୀରେ ଚାଲିଛି। ଆଉ ଆଜି ପୁରା ସାଦା ଧରିକି ଆସିଛି, ଗୁରୁବାରଟା ଅଛି ବୋଲି ସାଦା ଧୀରେ ଧୀରେ ଚାଲିଛି ମୋର। ଆଉ କିନ୍ତୁ ଚିକେନ୍ ପାଇଁ ଫେରୁଛନ୍ତି, ଚିକେନ୍ ଖୋଜୁଥିଲେ। ମୁଁ କହିଲି ନାହିଁ, ଆଜି ଗୁରୁବାର ଚିକେନ୍ ନାହିଁ, ଆଜି କେବଳ ସାଦା ସାଦା ଚାଲିଛି। ଟୁକୁ ଟୁକୁରୁ ମୁଁ ଚଲେଇଛି। ଆଉ ଭାଇ ଆମର ଚିକେନ୍ ଖୋଜୁଛନ୍ତି। ଚିକେନ୍ ସରି ଭାଇ, ଆଜି କରିନି, ଆଜି ଗୁରୁବାରଟା ତ ଚିକେନ୍ କରିନି, ଆଜି ସାଦା ଖାଇଦିଅନ୍ତୁ। ଲାଷ୍ଟକୁ ମନ ବୁଝିଲାନି, ପଳେଇ ଆସିଲ ନାଇଁ କି? ସରି ଆସିଲା ବେଳକୁ ଆସିଲ। ଆଉ
ଏକା ହଇରାଣ ହବ ତ, ସେଥିପାଇଁ ମୁଁ ପଳେଇ
ଆଉ ଭଲ କଲ, ପଳେଇ ଆସିଲ। ମୁଁ ଏକାଟା ସତରେ ହଇରାଣ ବି ହେଉଥିଲି। ଡରି ଡରି ସାଙ୍ଗମାନେ ଆଜି ବେପାର କଲୁ ଯେ ଯାହା ହଉ ଭଗବାନଙ୍କ ଦୟାରୁ ସରିଗଲା। ଟୋପେ ଟୋପେ ବର୍ଷା ଏଇନା ପକଉଛି, କିନ୍ତୁ ସରିଗଲା। ଆମର ଷ୍ଟଲ୍ ପୁରା ଭାଙ୍ଗିଦେଲୁଣି, ଅଟୋ ଆସିଲେ ପଳେଇବା। ଆଉ ଆମ ଷ୍ଟଲ୍ ଭାଙ୍ଗିଦେଲୁଣି, ଯାହା ହଉ ସରିଗଲା, ଯାହା ହଉ ସରିଗଲା। ଅଟୋ ଆସିଲେ ଆମେ ପଳେଇବୁ ପ୍ୟାକିଂ କରିକି। ଆଉ ହଁ, ଡର ରହିବନି ନା, ଯେଉଁ ରେଟ୍ରେ ବର୍ଷା ହେଉଥିଲା ଆଜି।
ଡର ଥିଲା କିନ୍ତୁ।
ଆମ ଆର ଷ୍ଟଲ୍ଟା ସେଥିପାଇଁ ଲଗେଇ ନାହାନ୍ତି, ବର୍ଷା ହେଉଛି ବୋଲି ପୁରା ଫାଙ୍କା। ସେ ଦହିବରା ବାଲା ଭାଇ ବି ଲଗେଇ ନାହାନ୍ତି। ଏକା ଆମେ ବହୁତ ସାହସ କରିକି ବନେଇ ଦେଇଥିଲେ ବୋଲି ଧରିକି ପଳେଇ ଆଇଲେ, ନହେଲେ ଆମେ ବି ଲଗେଇ ନଥାନ୍ତେ। ମୋ ଅଟୋ ଆସିଗଲା, ଏଇନା ପଳେଇବୁ। ଆଉ ଆପଣମାନେ ମୋତେ ଭଲ ପାଉଛନ୍ତି ବୋଲି ଭଗବାନ ବି ମୋତେ ସାଥ ଦେଉଛନ୍ତି। ଦେଖନ୍ତୁ, ମୁଁ ଆସିଲା ପରେ ବର୍ଷା ପୁଣି କାଚିଲା। ଦେଖନ୍ତୁ, ବର୍ଷା ପକାଉଛି, ବର୍ଷା ବହୁତ ଜୋରରେ ପୁଣି ହେଲା। ଆସିକି ମୁଁ ଘରେ ପହଞ୍ଚିଗଲି, ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ଆସିକି ମୁଁ ଘରେ ପହଞ୍ଚିଗଲି, ଆଉ ମ୍ୟାଡ଼ାମ୍ ସେଠି ବସିକି ସଉଦା କିଣୁଛନ୍ତି ମଉସାଙ୍କ ଦୋକାନରୁ। ଏତେ ସ୍ପିଡ଼ରେ ବର୍ଷା ହେଉଛି ଯେ ବର୍ଷା ଛାଡ଼ିଲା ବେଳକୁ ଏ କଙ୍କଡ଼ାଟା ଆସିକି ପହଞ୍ଚିଲା। ଦେଖନ୍ତୁ କଙ୍କଡ଼ାଟା। କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ। ଭାଇ, କେତେ ସ୍ପିଡ଼ ଯାଉଛି ସିଏ, କେତେ ସ୍ପିଡ଼ରେ ସିଏ ଯାଉଛି। ୱାଓ, ତା ଗୋଡ଼, କଙ୍କଡ଼ାଟା ଛୋଟିଆଟା, ଗୋଡ଼ଟା ତାର କେତେ ବଡ଼ ଭାଇ, ପୁରା ବଡ଼ ଗୋଡ଼ଟା। ଧରି ପକେଇବ ମାନେ ଆଙ୍ଗୁଳି ଛିଡ଼େଇ ଦେବ ଏକାଥରେ। ନବ କି?
ନା।
ହାଁ?
ଛାଡ଼ିଦିଅ।
ଛାଡ଼ିଦେବା, ଛାଡ଼ିଦେବା।
ବିଚରା।
ତାକୁ ଅଧିକ ପାଣିରେ ନେଇକି ଛାଡ଼ି ଦେଉଛି।
ହଁ।
ଅଧିକ ପାଣିରେ ଛାଡ଼ିଦେଲେ ସେ ଖେଳିବ। ତାକୁ ଏଇଠି ଛାଡ଼ିଦେବା ସୁରକ୍ଷିତ ଜାଗାରେ। ରାସ୍ତା ଉପରେ ଛାଡ଼ିଦେଲେ ଗାଡ଼ି ଫାଡ଼ି ଚପେଇ ଦେବ। ଏଇଠି ଛାଡ଼ିଦେବା। ପଳେଇବୁ? ଯା ଯା ଯା, ପଳା ପଳା। ହୁଁ, ପଳା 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 ପଳା। ଯାଉନି, ସେଇଠି ରହିଯାଇଛି। ଯା ପଳା, ଯା ପଳା, ପଳା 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 ପଳା। କୁଆଡ଼େ ଯିବା?
ଶାଗ ତୋଳିବାକୁ।
କି ଶାଗ?
ଯୋଉ ଶାଗ ପାଇବା।
ଯୋଉ ଶାଗ ମିଳିବ ଧରିକି ଆସିବା।
ଆଜି ଦେଶୀ ଶାଗ ଖାଇତେ ମନ, ଯୋଉ ଶାଗ ପାଇବା ସେ ଶାଗ।
ଆସ ଦେଖିବା କୋଉଠି କୋଉ ଶାଗ ହେଇଛି, ମୋତେ ଟିକେ ଦେଖେଇବ। ସିଆଡ଼ୁ ଷ୍ଟଲ୍ ଆସିଲା ପରେ ହାଲିଆ ଲାଗୁଛି, ଟିକେ ଶୋଇଥାନ୍ତି। ମୋତେ ନେଇକି ପୁଣି ଗଲଣି କୁଆଡ଼େ ଶାଗ କରିବା ପାଇଁ। ମାରିଦେବ ତୁମେ ଜୀବନକୁ। କୋଉ ପଟେ ଯିବା?
ଏଇପଟେ ଯିବା।
ଏଇପଟେ ଯିବା। ଚାଲ ଚାଲ ଦେଖିବା। ଓ, ସେଇ ଭିତରେ ଯାଇକି ହେଇଛି?
ହଁ।
ପାଣିରେ ପଶିକି ଯିବି?
ହଁ, ଯାଅ।
ଭାଇ, ଏଇ ଭିତରେ ଯାଇକି ବୋଇତାଳୁ ଶାଗ ହେଇଛି ଦେଖନ୍ତୁ। ମୋତେ କହୁଛନ୍ତି ଯାଇକି ଧରିକି ଆସ। ହଉ, ଦେଖିବା, ଯାଉଛି।
ନିଅ, ଛୁରୀଟା।
ପ୍ୟାଣ୍ଟ ପ୍ୟାଣ୍ଟକୁ ଟେକି ଦେଇକି ଯାଉଛି, ହେଲା?
ନିଅ। ହଁ। ମୁଁ ଯିବିନି କିନ୍ତୁ ଭିତରକୁ।
ଧରିକି ଆସିବି। ହଁ, ମୁଁ ଯାଉଛି, ରୁହ। ଟେକିଦେବା। ବର୍ଷା ଦିନ ନା, ପାଣି ହେଇଥିବ।
ତମେ ଯାହା କରୁଛ କର, ମୋର ଆଜି ଶାଗ ଖାଇତେ ମନ ମାନେ ତମେ ଆଣିକି ଦବ। ପାଣି ହେଇଛି ନା? ହଁ, କଷି କଷି ଦେଖିକି ଆଣ, ଅଗ ଅଗ ଗୁଡ଼ାକ।
ଆଗରୁ କାଟିକି ନେଇ ସାରିଥିବ ବୋଧେ।
ନାଇଁ, ମୁଁ ନେଇନି, ଆଉ କିଏ ନେଇଥିବେ ଆଉ।
କାହିଁକିନା କଟି ଯାଇଛି ତ, ଅଗ ନାହିଁ।
ହଁ, ସେଇଟା ସେଇଟା।
ଏଟା କାଇଁ? ଏଟା ପା ତା ଅଗ ପଳେଇଛି ନା।
ହଁ, ପତ୍ର ଦିଟା ଆଣ। ହଁ, ହେଇଯିବ ହେଇଯିବ, ସେତିକି ରେଡ଼ି। ହଁ।
ହେଇଯିବ?
ହଁ, ହେଇଯିବ।
ଟିକେ ବୋଇତାଳୁ ପକେଇଦବ।
ହଁ, ବୋଇତାଳୁ ପକେଇ ଭାଜିବା।
ହେଇଯିବ?
ହଁ।
ଚାଲ ତାହେଲେ ଆଜି ବୋଇତାଳୁ ପକେଇକି ବୋଇତାଳୁ ଶାଗ ଭାଜିକି ପଖାଳ ଖାଇବ।
ହଁ।
ଆଜି ପଖାଳ ଖାଇତେ ଇଚ୍ଛା?
ହଁ, ପଖାଳ ବି ସଜ ପଖାଳ, ଭାତ ରାନ୍ଧିକି ପାଣି ପୁରେଇ ଦେଇଛି।
କହନି ଝିଅ, ସେ ଯୋଉ ନରମା ଭିତରେ ମତେ ପୁରେଇଲେ, ନରମା ନୁହେଁ ତ ପାଣି ପାଣି ପ୍ରବଳ।
ବର୍ଷା ହେଇଛି ଆଉ ଆମର ତ ଏପଟେ ପୁରା ଝରଣା ହେଇଯାଇଛି।
ତା ଭିତରୁ ପଶିକି ମୁଁ ଯୋଉ ଯାଇକି ଆଣିଲି, ମତେ ଡର ଲାଗୁଥିଲା, କାହିଁକିନା ଏଇନା ସାପ ବାହାରନ୍ତି ନା, ବେଶୀ ଧଣ୍ଡ ସାପ ଗୁଡ଼ା ଏଇନା ବାହାରନ୍ତି। କହିଲି କାଳେ ଧଣ୍ଡ ଫଣ୍ଡ ବାହାରି, ମତେ ଡର ଲାଗୁଥିଲା, କିନ୍ତୁ କିଛି ନାହିଁ, ଭଲ ଜାଗାଟା।
ଆଜି ଶାଗ ଖାଇତେ ମନ ମାନେ ତମେ ଯୋଉଠି ହେଲେ ଆଣିକି ଦବ।
ହଁ କି?
ସ୍ୱାମୀ ହେଇଛ ମାନେ ସ୍ୱାମୀର କର୍ତ୍ତବ୍ୟ କରିବ ନା ନାଇଁ?
ଏଇଟା ଟିକେ ଛଡ଼େଇ ଦିଅ ତ, ହଉନି।
ଛଡ଼େଇବନି ନା?
ଛୁରୀରେ ହଉନି ତ।
ନା କଣ କହୁଛୁ ଝିଅ, କହ ସତ କଥା ନା ନାଇଁ? ମୁଁ କଣ କହିଲି?
ସତ କଥା ତ ଆଉ। ସେ ବାପା କଣ କରନ୍ତିନି କି?
ବାପା ଆଣିକି ଦେବେ ନା ନାଇଁ? ସେଇଆ।
କରନ୍ତି ବା, ସେଇଆ ପୁଣି କଣ କହୁଛ ଯେ?
ମୁଁ ଓଲଟା କହିଦେଲି।
ତମେ ତ ସବୁବେଳେ ଓଲଟା ହିଁ କୁହ, କେତେବେଳେ ସିଧା କଥା କୁହ କି? ତମେ ତ ସବୁବେଳେ ଓଲଟା କଥା କୁହ।
କାହିଁକିନା ବୋଇତାଳୁ ପକେଇ ଶାଗଟା ଭାଜି ଦିଅ, ପଖାଳ ଦିଟା ଖାଇ ଦେଇକି ମୁଁ ବାହାରି ଯିବି ମୋ ଦୋକାନକୁ, ହେଲା?
ହଉ।
କାଲି ପା ବାହୁଡ଼ା ଅଛି, ବାହୁଡ଼ା ପାଇଁ ମୁଁ ଟିକେ କାମ ରଖିଛି, ତାକୁ ସରେଇ ଦେଲେ ମୋ ଟେନସନ୍ ଫ୍ରି।
ହଁ, ଖାଇଦେଇକି ଟିକେ ରେଷ୍ଟ ନେଇକି ପଳେଇବ ଆଉ।
ଭାଜିଲ?
ହଁ।
ରସୁଣ ଦେଇକି?
ରସୁଣ ଦେଇକି।
ରସୁଣ ଆଉ ଶୁଖିଲା ଲଙ୍କା ଛେଚା।
ହଁ।
ମୁଁ ତ ଛେଚିଦେଲି ଆଉ, ନାଇଁ କି?
ହଁ।
ଆମେ ଛେଚିଦେଲି, ତମେ ଖାଲି ଭାଜି ଦଉଛ। ଭାଜ ଜଲ୍ଦି, ପଖାଳ ଦିଟା ଖାଇଦେବା। ଖାଇଦେଇକି ପୁଣି ମୋତେ ବାସନ ଗୁଡ଼ା ସବୁ ମାଜିବା ପାଇଁ ପଡ଼ିବ, କେତେ କାମ ମୋର।
ଆଉ 10 ମିନିଟ୍।
ହଁ, ଦିଅ, ଭାଜ ଭାଜ, ଜଲ୍ଦି ଭାଜ। କଞ୍ଚା ଲଙ୍କା, କାକୁଡ଼ି, ଧଣିଆ ପତ୍ର। ଭାଇ, କେତେ କେତେ କଞ୍ଚା ଲଙ୍କା ଦେଇଛ ମ।
ରାଗ ହେଇଯିବ ଅଧିକ।
ମୁଁ ଭାବୁଛି।
ତାହେଲେ ଗୋଟେ କାଢି ଦେଇଥାଅ, ଦିଟା ଦଳନି।
ରସୁଣ, ପିଆଜ ସବୁ ମିଶେଇକି ଗୋଟେ କାକୁଡ଼ି ପାଗଟା କରିଦେଇ, ବାସ୍ନା ବହୁତ ଜୋର ହେଲାଣି।
ଯେ ଶୀଘ୍ର ଦଳ, ମତେ ବି ଭୋକ ଜୋର ଏଇ ଯେ ବାସ୍ନା।
ଶାଗଟା କିନ୍ତୁ ବଢ଼ିଆ ଭାଜିକି ନେଇ ଆସିଛ, ନାଇଁ?
ହଁ।
ଲୁଣ ପକେଇଛ ନା ପକେଇବି?
ନାଇଁ, ଲୁଣ ପକେଇନି।
ମୋତେ ତ ଭାତ ଦେଇଛ, ତୋରାଣି ଦେଇନ। ମୋ ସେ ଦଳାରେ ସବୁ ତୋରାଣି ସରିଗଲା। ଆଉ ମୁଁ ପଖାଳ କ'ଣ ଖାଇବି ନା ଏଇଟା ଶୁଖିଲା ଭାତ ଖାଇବି ଏମିତି?
ନିଅ।
ଓ, ହେଇଗଲା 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 ହେଇଗଲା। ମାଟି ବସ।
ତମେ ଦଳୁଥାଅ, ମୋର ଖାଏ।
ମାଟି ବସ। ମୋତେ ସେ ଜାଗାଟା ମାରିଦେ ତ, ମୁଁ ସେଇଥିରେ ଟିକେ ନେଇଯାଏ। ନିଅ, ଖା।
ଶାଗ ଭଜାଟା କଣ ଲାଗୁଛି ଦେଖ।
ଭଲ ଅଛି?
ବଢିଆ ଟେଷ୍ଟ।
ଦେଖିଆ କ'ଣ ଶାଗଟା ଲାଗୁଛି ଟେଷ୍ଟ। ବହୁତ ଶାଗର ପ୍ରଶଂସା କଲଣି ତ। ବିଶ୍ୱାସ କର ସାଙ୍ଗମାନେ, ପୁରା ଫ୍ରେଶ୍ କାଟିକି ଆଣିଲି ଆଉ ଭାଜିଛୁ, ଓହ କି ଟେଷ୍ଟ ମାନେ।
ମିଠା ମିଠା ବି ଲାଗୁଛି, ବୋଇତାଳୁ ଟିକେ ପକେଇ ଦେଇଛି।
ଆଉ ଅଛି ନା ଟିକେ?
ଆଉ ଅଛି।
ଆଜି ଟିକେ ଆଣିଛ ଟିକେ। ଆଡୁ ଓହୋ।
ଗରମ ହେଇଯିବ ନା। ପଛରେ ଟିକେ ଆଣିବା ଆଉ।
ଶାଗ ଭଜା ସବୁଠୁ ବଢ଼ିଆ ଲାଗୁଛି। ଦେଖୁଛ ତ, ଏଟା କ'ଣ କୁହ ନା?
ଟାକୁଆଟା, ଆମ୍ବ ଟାକୁଆ।
ଆମ୍ବ ଟାକୁଆଟା ମୋ ଝିଅ ଆଚାର କରିଲା, ଏଟା ଲାଷ୍ଟ, ଆଉ ନାହିଁ। ଓ, ଆଉ ଟିକେ କିନ୍ତୁ ଅଧିକ କରିବାର ଥିଲା ଆମ୍ବ।
ସେ କହୁଥିଲା ଯେ ମୁଁ କହିଲି କରିପାରିବ ଛୁଆ ଲୋକ ନାହିଁ, ସେଥିପାଇଁ ଅଳ୍ପ କରିଗଲା।
ଷ୍ଟଲ୍ରୁ ଆସିଲା ପରେ ଭଲ ଆହାର ଖଣ୍ଡେ ଦେଲ, ଖୁସି ଲାଗିଲା। ଭାଇ, ସେ ଶାଗଟା ବଢ଼ିଆ ଲାଗିଲା, ଖାଲି ଗାଁ ଗାଁ ଭାତ ଗିଳିଦେଲି।
ମନ ଶାନ୍ତି ତ?
ଆଉ ଚୋବେଇ ନେଇ ଆଜି ଗିଳି ଦେଇଛି ପୁରା ଡାଇରେକ୍ଟ। ଶାଗଟା ଏତେ ସୁନ୍ଦର ଲାଗିଲା, ସାଙ୍ଗେ ସାଙ୍ଗେ କାଟିକି ଆଣିଲା ବୋଲି ଭଲ ଲାଗିଲା ବୋଧେ, ନାଇଁ? ବହୁତ ଟେଷ୍ଟ ଲାଗିଲା ଶାଗଟା। ମୁଁ ଆଉ ଟିକେ ରଖିଥିବ ମୋ ପାଇଁ, 4ଟା ବେଳେ ଖାଲି ପାଟିରେ ଖାଇବି।
ରଖିଛି ନା, ଆଉ ଟିକେ ରଖିଦେଇଛି।
ବଢ଼ିଆ ଲାଗିଲା। ଏବେ ସାଙ୍ଗମାନେ ଟିକେ ପାଗଟା ବହୁତ ଭଲ କରିଛି, ନହେଲେ ଦିନମାନ ଏତେ ବର୍ଷା ହେଉଥିଲା ଯେ ମାନେ କୁଆଡ଼େ ଗୋଟେ ବାହାରି ହେଉନଥିଲା। ଏବେ ପାଗଟା ଭଲ କରିଛି ବୋଲି ମୁଁ ଯାଉଛି ମାର୍କେଟ ବାହାରୁଛି, ମାନେ ଚଉପତି ଦିଟା ନେଇ ଆସିବି, ଏକାଥରେ ବିରି ଚାଉଳ ପେସେଇ ଦେବି। ଆଉ ଚିକେନଟା କିନ୍ତୁ ଏବେ ଆଣିବିନି, ଚିକେନଟା ଆଣିବି ଯାଇକି 7:30 8ଟା ବେଳେ। ଚିକେନଟା ଏବେଠୁ ଆଣିଲେ ନଷ୍ଟ ହେଇଯିବ, ଏବେଠୁ ଆଣିବା। ବିରି ଚାଉଳ ପେସେଇ ଦେବା, ଚଉପତି ଧରିକି ମାର୍କେଟକୁ ପଳେଇ ଆସିବା। ପାଗଟା ବଢ଼ିଆ ହେଇଛି, କାଳେ ବର୍ଷା ଫର୍ଷା ହେଲେ ପୁଣି ଯାଇପାରିବି ନ ଯାଇପାରିବି, ତେଣୁକରି ଏବେଠୁ ବାହାରିଗଲି ମାର୍କେଟ।
କଣ କାନ୍ଦୁଛ?
ଖଟେଇ ଖଟେଇ ମୋତେ ମାରିଦେଲଣି, ଆଉ କାନ୍ଦିବିନି? ମାର୍କେଟରୁ ଖଟି ଖଟି ଆସିବି, ପୁଣି ଏଠି ଘରେ ଖଟେଇବ, ଆଉ କାନ୍ଦ ଲାଗିବନି ଆଉ କ'ଣ ଲାଗିବ ମୋତେ? ଏତେ ଖଟେଇଲେ ହେବ ଗୋଟେ ଲୋକକୁ? କେତେ ଖଟୁଛି, କେତେ ଖଟୁଛି ଜାଣିଛ ନା?
କାନ୍ଦିବ ନା?
ଓଫ୍, ପୁରା ଆଖିରୁ ମୋର ଲୁହ ବାହାରି ପଡ଼ିଲାଣି ବା। ପିଆଜ କାଟିଲେ ଏତେ କଷ୍ଟ ମୁଁ ଜାଣିନଥିଲି ଭାଇ। ଆଖିରୁ
ପିଆଜ କାଟିକି ଏମିତି କାନ୍ଦୁଛ ନା?
ଆଖିରୁ ପୁରା ଲୁହ ମୋର ବାହାରି ପଡ଼ିଲାଣି। 1.5 କିଲୋ ପିଆଜ କାଟୁଛି ଆଉ ପୁରା ବାହାରି ପଡୁଛି ଲୁହ। ମୁଁ କ'ଣ କରିବି? ମୋ ଆଖି ବି କ'ଣ ହେଇଗଲାଣି ପୁରା ଏକାଥରେ। ତୁମେ ରସୁଣ ଛଡ଼ଉଛ?
ହଁ।
ଆଉ ତମେ ଭଲ ସୁବିଧା କାମଟା ପାଇଯାଇଛ, ମୋତେ ଟିକେ କଷ୍ଟିଆ କାମଟା ଧରେଇ ଦେଇଛ, ଆଉ ନାଇଁ କି?
ମୁଁ ସବୁବେଳେ କାନ୍ଦୁଛି, ତମେ ଦିନେ ଅଧେ କାନ୍ଦିଲେ କଣ ଅସୁବିଧା?
ନାଇଁ, ଠିକ, ସେଇଟା ଠିକ, ସେଇଟା ଠିକ। ମୋର ପିଆଜ କଟା ସରିଗଲା, ତୁମର ରସୁଣ ଚୋପା ଛଡ଼ା ସରିନି?
ନାଇଁ, ସରିନି।
ପୁରା ଗୋଟି ଗୋଟି କରିକି ଚୋପା ଛଡ଼ଉଛ ଆଉ ସେ ସରିବାକୁ ଆଉ ଟିକେ ଟାଇମ୍ ଲାଗିବ ଯାହାହେଲେ ବି। ଆଉ ପୁରା ଦେଖନ୍ତୁ, ପୁରା ଚୋପା ଛଡ଼ା ହେଉଛି, ମାନେ ପୁରା ହାଇଜେନିକ୍ କରାହେଉଛି ନାଇଁ କି ରୋଷେଇଟା? ଠିକ୍ ଅଛି, ପୁରା ଗୋଟେ ଗୋଟେ କରି ଛଡ଼େଇ ଦିଅ, ମୁଁ ବି ସାହାଯ୍ୟ କରିଦେଉଛି ହେଲା, ସାଙ୍ଗ ହେଇକି ଛଡ଼େଇଦେବା। ବଡ଼ ବଡ଼ ରସୁଣ ତ ଆଣିଛି, ରାଏ ରାଏ ପୁରା ଛଡ଼େଇ ଦେବି ଏଇନାକେ ଆଉ।
ହଁ।
ହଉ।
ଗୋଟେ କାମ କରିବା କି?
ଆଁ?
ଏ ରସୁଣ ଚୋପା ଛଡେଇବା ପାଇଁ ଗୋଟେ ମେସିନ୍ ଆଣନା।
ମିଳୁଛି କି?
ହଁ।
ଜାଣି ମୁଁ ତ କାହିଁ ଜାଣିନି। ଯଦି ମିଳୁଥିବ ତୁମେ ମଗେଇଦିଅ ଅନଲାଇନ୍ରୁ ତାହେଲେ।
ଅନଲାଇନରେ ମଗେଇଦେବା। ଭଲ ହବ ନା କଣ?
ଅନଲାଇନ୍ରୁ ମଗେଇ ଦିଅ। ହଁ, ମଗେଇ ଦିଅ, ଛଡ଼େଇବା ଆଉ କ'ଣ। ସେଠି ସାଙ୍ଗମାନେ ଖଟି ଖଟି ଆସିଲି, ପିଆଜ ଫିଆଜ ସବୁ କାଟିକି ରେଡ଼ି କଲି। ଏଠି ଆସିକି ପୁଣି ଡାଲମା ଛୁଙ୍କ ମାରିବି। ମୁଁ ଛୁଙ୍କ ନ ମାରିଲେ ଆମ ଛୁଆ ଖାଇବେନି, ମୋ ହାତ ଛୁଙ୍କ ତାଙ୍କ ଦରକାର। ମାରିଦିଏ ଟିକେ ଛୁଙ୍କଟା, ଆଉ କ'ଣ କରିବା? ଯେତେ କାମ କରିପାରିବ, ବଡ଼ିକି ଆଉ ରେଷ୍ଟ ଦେବାର ନାହିଁ। ଯେତେ ଖଟି ହେଉଛି ଖଟିବାର ଅଛି ନା, କ'ଣ କହୁଛ?
ହଁ, ସେଇଆ ନୁହେଁ ତ ଆଉ କଣ?
ହଁ, ବଡ଼ି ବହୁତ ରେଷ୍ଟ ନେଇ ସାରିଲାଣି, ଆଉ ରେଷ୍ଟ ଦେବା ନାହିଁ।
ଆଉ ରେଷ୍ଟ ଦରକାର ନାହିଁ।
ଆଉ ରେଷ୍ଟ ଦରକାର ନାହିଁ। ଦେଖନ୍ତୁ, ପୁରା ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା, ଜିରା, ସୋରିଷ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଛୁଙ୍କ ମାରିଦେବା। ଛୁଙ୍କ ମାରିଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ତା ଗ୍ୟାସ୍ ଯେମିତି ନଯିବ। ଗ୍ୟାସ୍ଟା ଯଦି ପଳେଇବ ଆଉ ଟେଷ୍ଟ ଲାଗିବନି। ଗ୍ୟାସ୍ ରହିଲା ମାନେ ଟେଷ୍ଟ ବଢ଼ିଯିବ ପୁରା ଭିତରେ। ହେଇଗଲା, ରେଡ଼ି ହେଇଗଲା। ଏଇନା ପରଟା ସହିତ ଦାବି ଦେବି ଆଉ। ଦିଅ, ଆସ ଆସ, ଖାଇବା ଆସ।
ହଁ, ଯାଉଛି।
ସେତିକି କାମ କରିଥାଅ, ଖାଇସାରି କାମ କରିବା ପୁଣି।
ହଁ, ଆଗ ଖାଇଦେବା, ତାପରେ ଯାଇକି କାମ କରିବା।
ହଁ। ରେଡ଼ି ହେଇଗଲା ଡାଲମା, ଆଉ ବଢ଼ିଆ ହେଇଗଲା। ଆଉ କ'ଣ, ଏଇଟା ହିଁ ମଜା। ବହୁତ ଜଣ ଭାଇ ମୋତେ କମେଣ୍ଟ କରିଛନ୍ତି କି ଭାଇ, ଆପଣଙ୍କ ଷ୍ଟଲରେ ଦିନେ ଦିନେ ଡାଲମା କରନ୍ତୁ, ଡାଲମା ସାଙ୍ଗରେ ଚକୁଳି। ଆକ୍ଚୁଆଲି କ'ଣ ହୁଏ କି, ଆମ କେଉଁଝର ପଟେ ଡାଲମାଟା ଏତେ ଚାଲେ ନାହିଁ, ମଟର ତରକାରୀଟା ବେଶୀ ଚାଲେ। କାଳେ କିଏ ଖାଇବେ ନ ଖାଇବେ, କାଳେ ଲସ୍ ହେଇଯିବ ବୋଲି ମୁଁ ସେଥିପାଇଁ ଡାଲମାଟା କରୁନି। ତଥାପି ଆପଣମାନେ କହୁଛନ୍ତି ଯେହେତୁ, ଥରେ ଦେଖିବା ଟ୍ରାଏ କରିବା, ଡାଲମା ସହିତ ଚକୁଳି ଖାଉଛନ୍ତି ନା ନାହିଁ। ଆଉ ଶାଳ ପତ୍ରରେ ମୁଁ ଡାଲମା ନେଇ ଆସିଛି, ବୁଝିଲ ନା? ଆଉ ମୋର ଭାତ ନେଇ ଆସିଛି।
ଭଲ କରୁଛ ନା ଆଉ, ମାଜିବାକୁ ଟିକେ କମ ହବ।
ମାଜି ମାଜି ସତ କଥା ଯାହା ବି କୁହ, ମୁଣ୍ଡ କ'ଣ ହେଇଗଲାଣି। କେତେ ମାଜିବ, ମେଞ୍ଚେ ମେଞ୍ଚେ ବାସନ ପୁରା ନା।
ତମେ ଷ୍ଟଲ ବାସନ ମାଜୁଛ, ମୁଁ ଘର ବାସନ ମାଜୁଛି।
ଭାରି କଷ୍ଟ ହେଉଛି। ତମର କ'ଣ ନେଲ? କ୍ଷୀର, ପରଟା, ଡାଲମା।
ପରଟା, ହଁ।
ଆଉ ମୋର ଭାତ ଦୁଇଟା ଖାଇଦିଏ, ମୋର ନହେଲେ ବଳ ପାଇବନି କାମ କରିବା ପାଇଁ।
ତମେ ଭାତ ପ୍ରିୟ, ଭାତ ଖାଅ।
ହୁଁ, ମୋର ସତରେ ଭାତ ପ୍ରିୟ। ଭାତ ଦୁଇଟା ଖାଇଦେଲେ ମୋର ଶାନ୍ତି। ଗରମ ଗରମ ଡାଲମାକୁ ଭାତ ଆଉ ଟିକେ ଖାଲି ଆଳୁ ଭର୍ତ୍ତା ହେଇଥାନ୍ତା, ଓ ଆହୁରି ମଜା ଦେଇଥାନ୍ତା।
କହିଲନି, ମୁଁ କରିଦେଇଥାନ୍ତି ନା ନାଇଁ?
ଏ ରାତିଟାରେ କେତେ କାମ କରିବ, ଥାଉ ସେତିକି।
ମୁଁ ବି ଭୁଲି ଯାଇଛି। ମୁଁ କହିଲି ତମ ପାଇଁ ପରଟା କରିଥିଲି, ମୁଁ କହିଲି ପରଟା ଡାଲମା ଖାଇଦେବେ ଆଉ।
ରାତିଟା ଆମର ସବୁଠୁ ବେଶୀ କାମ ଜାଣିଛ ନା?
ହଁ।
ଷ୍ଟଲ୍ ପାଇଁ ସବୁ ପିଆଜ କାଟେ, ରସୁଣ ଛଡ଼ା, ଇଏ କର ସିଏ କର, ଭାଇ ବହୁତ କଷ୍ଟ।
ବେଶୀ କାମ।
ସବୁ ଜିନିଷ ଯୋଗାଡ଼ କରି ରଖିବା ପାଇଁ ପଡ଼ିବ ନା, ଗାଜର, ବିଟ୍, ସୁଜିକି ନା ଭାଜିକି ରଖିବା ପାଇଁ ପଡ଼ିବ।
ସବୁ କାମ ରାତିରେ ଜାଣ। ଖାଲି ଉଠିବ ତ ରୋଷେଇ କରିବ ସକାଳେ।
ଖାଲି ସକାଳୁ ଯାହା ଚିକେନଟା ହେଉଛି ଆଉ ଉପମା ଫୁମା ସବୁ ହେଉଛି, ଯୋଗାଡ଼ି ପୁରା ରଖିବା ପାଇଁ ପଡ଼ୁଛି। କିନ୍ତୁ ମୋର ଚିକେନ ଫିକେନ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇ ସାରିଲିଣି ଫ୍ରିଜରେ।
ଯାହା ତମେ ସାହାଯ୍ୟ କରୁଛ ଯଦି ପାରୁଛି ନା, ନହେଲେ କରିପାରିନଥାନ୍ତେ, ଜମା ପାରିନଥାନ୍ତେ।
ଡାଲମାଟା ସତରେ ବଢ଼ିଆ ଲାଗିଲା। ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଲାଗିଗଲୁ ଆମ କର୍ମରେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍, ସେୟାର ଗୋଟେ କରିଦେବେ। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର। ଦେଖନ୍ତୁ, ଏଠି ଆମର ଉପମା ସରିଗଲାଣି, ଷ୍ଟଲ୍କୁ ଯିବା ପାଇଁ ଭର୍ତ୍ତି କରାହେଉଛି।